ଆଜ୍ଞା, ଆମର ଦାବି ଯେ ରାଜ୍ୟ ସରକାର 25 ବର୍ଷ ଧରି କିଛି କଲେ ନାହିଁ। ଗୋଟିଏ ସରକାର ଯଦି ଗୋଟେ କୃଷକ ପରିବାରକୁ 3 ଲକ୍ଷ ଟଙ୍କା ସହଯୋଗ କରିପାରିଥାନ୍ତେ ଏବଂ ସେ ପଇସା ମଧ୍ୟ କୃଷକ ତା'ର ଉପାର୍ଜିତ ଧନରୁ ଶୁଝି ପାରିଥାନ୍ତା, ସେଇଟା ହେଲାନି। ଏକକାଳୀନ ଗୋଟେ ପରିବାରକୁ ଯଦି ଜଳ ପାଇଁ, ତା ଜମିକୁ ଜଳ ପାଇଁ, ତା'ର ପରିବାର ପୋଷଣ ପାଇଁ, ତା'ର ଉତ୍ପାଦିତ ସାମଗ୍ରୀକୁ ସ୍ୱତନ୍ତ୍ର ଭାବେ ରକ୍ଷଣାବେକ୍ଷଣ ପାଇଁ ଏସବୁ ବ୍ୟବସ୍ଥା କଲେ ନାହିଁ। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ହିଁ କରିବୁ। ଆମେ ଯଦି 50,000 ଚାଷୀ ପରିବାର ଏକଜୁଟ ହେବେ, ଆମେ ମଧ୍ୟ ପ୍ରତି ପରିବାରଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିପାରୁ, ବ୍ୟାଙ୍କମାନଙ୍କ ପାଖରୁ ପଇସା ଆଣିପାରୁ, କିନ୍ତୁ ନାବାର୍ଡ଼ ସଂସ୍ଥାଠୁ ପଇସା ଆଣିପାରୁ କିମ୍ବା କୌଣସି କର୍ପୋରେସନ୍ କମ୍ପାନୀମାନଙ୍କ ମାଧ୍ୟମରୁ 50,000 ପରିବାରଙ୍କ ପାଇଁ, ଏ ଚାଷୀଙ୍କ ପାଇଁ 1,500 କୋଟି ଟଙ୍କା ଆଣି ସେମାନଙ୍କୁ 5,000 କୋଟି ଟଙ୍କାର ଉତ୍ପାଦିତ ସାମଗ୍ରୀ ବିକ୍ରି କରେଇ ପାରିବୁ।
ଦୀର୍ଘ ବର୍ଷ ହେବ ଆମେ ଦେଖୁଛେ ଯେ ପାଣିର ଅସୁବିଧା, ନଈ ଯେତେବେଳେ ଲୋକମାନେ ବ୍ରହ୍ମଗିରି ଅଞ୍ଚଳରେ ନଈ ପାଣିରେ ଚାଷ କରୁଥିଲେ, ମାଛ ବି ଧରୁଥିଲେ, ଚିଲିକା ଯାଉଥିଲେ, ବର୍ତ୍ତମାନ ସବୁଆଡ଼େ ଦଳ ଭର୍ତ୍ତି, କେନାଲଠୁ ନଈ ପର୍ଯ୍ୟନ୍ତ ଦଳ ଭର୍ତ୍ତି। ସେମାନେ ମତ୍ସ୍ୟଜୀବୀମାନେ ହନ୍ତସନ୍ତ ହେଉଛନ୍ତି ଡଙ୍ଗାଟିଏ ନେଇ ଚିଲିକା ଯିବା ପାଇଁ।
ଆଜ୍ଞା, ଚିଲିକାର ଗୋଟେ ପୁନରୁଦ୍ଧାର ଆବଶ୍ୟକ, ଯାହା ପାଇଁ କେବଳ ୱାର୍ଲଡ଼ ବ୍ୟାଙ୍କ ସହାୟତାରେ ହେଇପାରିବ। 5 ଫୁଟ ମିନିମମ୍ ଚିଲିକାକୁ ଖୋଳିଦେଲେ ତା'ର ପୂର୍ବାବସ୍ଥା ଫେରିଆସିବ। କାହିଁକି ନା ମଧୁର ପଟୁମାଟି ପଡ଼ି ତା'ର ମାନ ହରେଇ ଦେଇଛି। ତେଣୁ ଚିଲିକା ବାବଦରେ ଏଇଆ।
କୌଣସି ରାଜନୈତିକ ହିସାବରେ ଆମେ କହୁନୁ ଯେ ଚିଲିକା ପାଇଁ 20,000 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇସାରିଛି, କିନ୍ତୁ ଚିଲିକା ସଫେଇ ନ ହେଇକି ଚିଲିକା ପୋତି ହେଇଯାଉଛି।
ନାଇଁ ଆଜ୍ଞା, ଇଏ ଆଜ୍ଞା ଧୂଆଁ ବାଣ। ଯଦି ଖର୍ଚ୍ଚ ହେଇଛି, ତା'ର କିଛି ଲୋକ ସେ ତା'ର ଉପକାର ପାଇନାହାନ୍ତି।
କିନ୍ତୁ ଆଜି ଆମକୁ ଦୁଃଖ ଲାଗୁଛି ଯେ ବ୍ରହ୍ମଗିରିରେ କ'ଣ ଏତିକି ଚାଷୀ? ତ ଚାଷୀଙ୍କର ଏଠି ସମାବେଶରେ ଚାଷୀମାନେ ନାହାନ୍ତି, ତ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ ଆଜ୍ଞା, ଚାଷୀମାନେ ଯେଉଁ କଷ୍ଟରେ ଅଛନ୍ତି ଆପଣ ଭାବିପାରିବେନି। କାହିଁକିନା ମୁଁ ଘରକୁ ଘର ଯାଇ ଚାଷୀମାନଙ୍କ ସହିତ ମିଶୁଛି। ଖାଇବାକୁ ପଇସା ନାହିଁ। ଯେଉଁଠିକି ଗଲେ ଚାଷୀମାନେ କହିବେ, ଆଜ୍ଞା କିଛି ସାହାଯ୍ୟ କରନ୍ତୁ। ଏ ଅବସ୍ଥାରେ ଆମେ କ'ଣ କରିବା? ତେଣୁ ତାଙ୍କ ପାଇଁ ଗୋଟେ ଅର୍ଥନୈତିକ ବିପ୍ଳବ ନହେଲେ ହେବନି।
ଆଗାମୀ ଚାଷୀମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଗଲେ ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ?
ଚାଷୀମାନେ ଉପକୃତ ହେବେ। ଦେଖନ୍ତୁ, ଗୋଟେ ଚାଷୀ ପାଖରେ ଜମି ଅଛି, ସେ ଚାଷୀ ଖଟିବା ପାଇଁ ରାଜି ଅଛି, କିନ୍ତୁ ତାକୁ ଆବଶ୍ୟକ ଜମିକୁ ଜଳ। ତେଣୁ ପ୍ରତି ଚାଷୀକୁ ଗୋଟେ ଲକ୍ଷ ଟଙ୍କାର ସୋଲାର ପମ୍ପ ଦେବାର ଆବଶ୍ୟକତା ଅଛି ଏବଂ ତା'ର ବାର୍ଷିକ ଘର ଖର୍ଚ୍ଚ, ଯେଉଁଟା ଘର ଗୁଜୁରାଣ କୁହନ୍ତି, ସେଥିପାଇଁ ଗୋଟେ ଲକ୍ଷ ଟଙ୍କା ପରିବାର ପିଛା ଦେବା ଆବଶ୍ୟକ। ଏବଂ ସେ ଯେଉଁ ବର୍ଷ ତମାମ ଚାଷ କରି ଉତ୍ପାଦିତ ସାମଗ୍ରୀ କରିବ, ତାକୁ ପଞ୍ଚାୟତ ସ୍ତରରେ ଗୋଦାମ ଗୃହ, କୋଲ୍ଡ ଷ୍ଟୋର ଏସବୁ ମାନ ପ୍ରତିଷ୍ଠା କରି ସେ ତା'ର ଜିନିଷକୁ ଆଗ ସୁରକ୍ଷା ଦେବ ଏବଂ ତାପରେ ସେଇଠି ପଞ୍ଚାୟତ
କାକଡ଼ ବ୍ରହ୍ମଗିରି ଦେଖିବାକୁ ମିଳୁନି।
ଦେଖନ୍ତୁ, ମୁଖ୍ୟ ହେଲା ପରା ଜଳ। ତେଣୁ ବର୍ତ୍ତମାନ ଆମେ ଦେଖିଲୁ 50,000 ଚାଷୀ ପରିବାରକୁ 50,000ଟା ସୋଲାର ପମ୍ପ ଦେଇଦେବା, ହେଇଯିବ, ସବୁକିଛି ହେବ।
ଆଗାମୀ ଦିନରେ ସମସ୍ତଙ୍କ ସାହାଯ୍ୟ କରିବେ।
ବର୍ତ୍ତମାନ ଆରମ୍ଭ କରିଛନ୍ତି, କ'ଣ ରହିବ? କୃଷକମାନଙ୍କ ପ୍ରତି କାହିଁକି ଅବହେଳା ହେଇଛି, କେତେ ଅବହେଳା ହେଇଛି ଏବଂ କ'ଣ କ'ଣ ସବୁ ସେମାନଙ୍କର ବିକାଶ ଉପରେ ଆପଣ ଆଜି ଆଲୋଚନା କଲେ, ସମ୍ପୂର୍ଣ୍ଣ ବିବରଣ।
ଭାରତବର୍ଷ ସ୍ୱାଧୀନତା ହେଲା ପରଠାରୁ କୃଷକମାନଙ୍କ ପାଇଁ ଯେଉଁ ଯୋଜନା, ସେ ଯୋଜନାଟାକୁ କାର୍ଯ୍ୟକାରୀ କେବଳ ଓଡ଼ିଶା ନୁହଁ, ଭାରତବର୍ଷ କରାଯାଏନି। ଆଉ ମୁଖ୍ୟତଃ ବ୍ରହ୍ମଗିରିରେ ଆଜି ଯେଉଁ ଭଳିଆ ଚାଷ ଜମି ରହିଛି, ଜଙ୍ଗଲ ଅଛି, ଉପକୂଳ, ଚିଲିକା ଉପକୂଳ, ସମୁଦ୍ର ଉପକୂଳ ଅଛି, ତାକୁ ବିନିଯୋଗ କରିକିରି ଯଦି କରାଯାଇପାରନ୍ତା, ଲୋକଙ୍କର ଅର୍ଥନୈତିକ ବିକାଶ ହୋଇପାରନ୍ତା। ଏଠି ଜମି ଅଛି, ଜମିକୁ ଜଳ ନାହିଁ। ଏଠି ଜଙ୍ଗଲ ଅଛି, ଯୋଜନା ନାହିଁ। ଏଠି ଜଙ୍ଗଲକୁ ଲୁଟ୍ କରାଯାଉଛି, ଜଙ୍ଗଲକୁ ଗଛକୁ ହାଣି ଦିଆଯାଉଛି। ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ କିଛି ମାଫିଆଙ୍କ ହାତରେ ଅଛି ଏ ଜଙ୍ଗଲ ଜମି, କିନ୍ତୁ ଗରିବ ଲୋକଙ୍କ ହାତରେ କିଛି ନାହିଁ। ତାପରେ ଚିଲିକା ଉପକୂଳରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଚଳନ୍ତି, ଚିଲିକା ଆଜି ପୋତି ହେଇଯାଉଛି। ଚିଲିକା ନାଁରେ ହଜାର ହଜାର କୋଟି ଟଙ୍କା CDA ଆଣୁଛି, କିନ୍ତୁ ତାକୁ ପଇସାଟାକୁ ଆତ୍ମସାତ କରାହେଉଛି। ପ୍ରକୃତ ଚିଲିକା ଆଜି ପୋତି ଯିବା ପରେ ଚିଲିକାରେ ମାଛ ଆଜି ମଧ୍ୟ ଆସୁନି, ମୁହାଣ ପୋତି ମଧ୍ୟ ହେଇଛି। ନଦୀ ଗୁଡ଼ା ମଧ୍ୟ ଆଜି ଶୁଖିଯାଇଛି। ନଦୀ ଖନନ କରିବା ପାଇଁ ସରକାର ଯୋଜନା ଦେଲେ ବି ଯୋଜନା କରୁନାହାନ୍ତି, ଯେଉଁଥିପାଇଁ ଜଳସେଚନ ବ୍ୟବସ୍ଥା ଏଣ୍ଟାର ବ୍ରହ୍ମଗିରିରେ ମାତ୍ର 20 ଭାଗ ଜମି ଜଳସେଚନ ହେଇଛି ନା ନାହିଁ, ତେଣୁ ସେଇ ଅବସ୍ଥା ରହିଛି। ତେଣୁ ଏ ଚାଷୀମାନଙ୍କ ହାତକୁ ଯେହେତୁ ଜମିର ଜଳ ନାହିଁ ଏବଂ ପର୍ଯ୍ୟଟନ ବିକାଶ ନାହିଁ, ତେଣୁ ସେ ବାବଦରେ ଆମେ ଚିନ୍ତା କରୁ ଚାଷୀର ଅବସ୍ଥା ପରିବର୍ତ୍ତନ କରିବା ପାଇଁ ଆମ ଚାଷୀ ସଂଗଠିତ ଦରକାର। ଯେଉଁମାନେ କ୍ଷମତାକୁ ଯାଉଛନ୍ତି, ଚାଷୀମାନଙ୍କୁ ଭୋଟ ନେଉଛନ୍ତି, କିନ୍ତୁ ଭୋଟ ନେଲା ପରେ ଚାଷୀମାନଙ୍କୁ ସେ ପଚାରୁନାହାନ୍ତି। ଚାଷୀମାନଙ୍କ ପାଖରେ ସେ ମାଲିକ ବନୁଛନ୍ତି, ଚାଷୀମାନେ ଚାକର ହେଇଯାଉଛନ୍ତି। ତେଣୁ ଚାଷରେ କ'ଣ ଖର୍ଚ୍ଚ କଲେ?
କରାଯିବ ଚାଷୀ ଉନ୍ନତି ଉପରେ, ସେ କଥା ସରକାର ପାଖରେ ଯୋଜନା ମଧ୍ୟ ନାହିଁ। ଆଉ ଯେଉଁମାନେ ପ୍ରତିନିଧି ଯାଉଛନ୍ତି ଏଠୁ, ସେମାନେ ମଧ୍ୟ ଠୋସ୍ ନିଷ୍ପତ୍ତି ନେଉନାହାନ୍ତି ଚାଷର କିଭଳି ଉନ୍ନତି କରାଯିବ। ତେଣୁ ଆମେ ନୂତନ ଭାବରେ ନୂତନ ନେତୃତ୍ୱ ବାଛିବା। ଲୋକ ଆମ ଚାଷୀ ଭିତରୁ କିଏ ନେତା ହେବ? ପ୍ରକୃତରେ ଯିଏ ଚାଷୀ ବିଲରେ ପାଣି ମଡ଼ାଏ, କେତେ ବିହନ ଦରକାର, କେତେ ସାର ପିଡ଼ିଆ ଦରକାର, କେମିତି କାମ କରିବାକୁ ପଡ଼େ, କେତେବେଳେ ବିହନ ବୁଣା ହେବ ଜଣା, ସେଇଭଳିଆ ଚାଷୀ ନେତା ଯଦି ଯିଏ ଜାଣିଥିବା ଲୋକ ଯିବ ଉପରକୁ, ତାହେଲେ ସେ ହିଁ କାମ କରିପାରିବ। ତେଣୁ ଆମେ ଆମ ପାଖରେ ସେଇଥିପାଇଁ ଆଜି ଡାକିଛୁ। ଆମ ପାଖରେ ରବିନାରାୟଣ ସ୍ଵାଇଁ ମହାଦେବ ଉପସ୍ଥିତ ଅଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି। ତେଣୁ ସିଏ ଜବାବ ଦେଉଛନ୍ତି ଏବଂ କଥା ଦେଇଛନ୍ତି, ଆମ ଆନ୍ଦୋଳନ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ଆମେ ଚାଷୀମାନଙ୍କୁ ଯେଉଁ ପ୍ରସ୍ତାବ ଦେଇଛୁ, ସେ ପ୍ରସ୍ତାବ ଯଦି ସମସ୍ତେ ଆଗେଇବେ, ଏହାର ଗୋଟେ ପରିବର୍ତ୍ତନ ହେବ।